କେନ୍ଦ୍ରାପଡ଼ା ଖରସ୍ରୋତା ପ୍ରକଳ୍ପ ବିବାଦ। ଏ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କ ସହିତ ପୋଲିସ ମୁହାଁମୁହିଁ ହୋଇଛି। ରାଜକନିକାର ଭାରିଗଦାରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ହେବାର ପ୍ରସ୍ତାବ ରହିଛି, କିନ୍ତୁ ଏହାକୁ କେତେକ ଲୋକ ଜୋରଦାର ବିରୋଧ କରୁଛନ୍ତି। ପ୍ରକଳ୍ପକୁ ବିରୋଧ କରୁଥିବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆଜି ବିକ୍ଷୋଭ ପାଇଁ ଯାଉଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାକୁ ନେଇ ଦୁଇ ପକ୍ଷ ଏକ ପ୍ରକାର ମୁହାଁମୁହିଁ ବି ହୋଇଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସର ବ୍ୟାରିକେଡ୍କୁ ଆନ୍ଦୋଳନକାରୀମାନେ ଭାଙ୍ଗି ଦେଇଛନ୍ତି। ତ ଘଟଣାସ୍ଥଳରୁ ସିଧାସଳଖ ଭାବରେ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ପରିସ୍ଥିତି ସେଠି କ'ଣ ରହିଛି ଏବଂ କ'ଣ ଏମିତି ପରିସ୍ଥିତି ଉପୁଜିଲା, କାହିଁକି ଏ ପରିସ୍ଥିତି ଯେ ଧସ୍ତାଧସ୍ତି ଯାଏଁ କଥା ଗଲା?
ଦେଖନ୍ତୁ, ଯେତେବେଳେ ଭାରିଗଦାର ଯେଉଁ NH ଥିଲା, କଟକ ଚାନ୍ଦବାଲି ରାସ୍ତାର ଭାରିଗଦା ଠାରେ, ସେଠାରେ ଯେତେବେଳେ ବାରିକେଡ଼, ତିନିଟା ବାରିକେଡ଼ କରାଯାଇଥିଲା ପୋଲିସ ପକ୍ଷରୁ, କିନ୍ତୁ ଯେତେବେଳେ ଶତାଧିକ ହଜାର ହଜାର ଯେତେବେଳେ ସମର୍ଥକମାନେ, ଖରସ୍ରୋତା ବଞ୍ଚାଅ ଆନ୍ଦୋଳନକାରୀମାନେ ପହଞ୍ଚିଥିଲେ, ସେମାନେ ତା ବାରିକେଡ଼କୁ ଭାଙ୍ଗି ବର୍ତ୍ତମାନ ଦେଖ କେଉଁ ଶହ ଶହ ଆକାରରେ ଲୋକମାନେ ମାଡ଼ି ଆସୁଛନ୍ତି। ଯେଉଁ ଖରସ୍ରୋତା ଯେଉଁ ଅଞ୍ଚଳରେ କାମ ହେଉଛି, ସେ କାମ ଅଞ୍ଚଳକୁ ଯେତେବେଳେ ପୋଲିସ, ଯେତେବେଳେ ପ୍ରଶାସନ ତରଫରୁ ଜିଲ୍ଲାପାଳ ଆସି, ଉପଜିଲ୍ଲାପାଳ, ADM ସମସ୍ତେ ଥିଲେ, ତାଙ୍କ କଥାକୁ କେହି ଭ୍ରୂକ୍ଷେପ ନ କରିକିରି ସମସ୍ତେ ବର୍ତ୍ତମାନ ସେ ଯେଉଁ ଇଏ ସ୍ଥଳକୁ ଆସିଛନ୍ତି, ଯେଉଁଠିକି କାମ ହେଉଛି, କାମକୁ ବନ୍ଦ କରିବାକୁ କମ୍ପାନୀ କହୁଛି। ଯେତେବେଳେ ସମସ୍ତେ ଦେଖନ୍ତୁ ଶହ ଶହ ଲୋକ, ଯିଏକି ଯେତେ ପୋଲିସ, 16 ପ୍ଲାଟୁନ୍ ପୋଲିସ ଥିଲେ ବି କାହାକୁ ଭ୍ରୂକ୍ଷେପ ନ କରିକିରି ସେମାନଙ୍କର କହୁଥିବା ମା ମାଟି ଓ ଏ ହେଉଛି ନଦୀ, ତାଙ୍କର ଜୀବନ ଜୀବିକାର ହେଉଛି ସରଳ ଲେଖା ହେଉଛି ଏ ଖରସ୍ରୋତା ନଦୀ। ସେ ଖରସ୍ରୋତା ନଦୀ ବଞ୍ଚାଇବା ପାଇଁ କିଭଳି ଭାବରେ ଯେଉଁ ଅଞ୍ଚଳକୁ 144 ଧାରା ଜାରି କରାଯାଇ ପ୍ରୋଟେକ୍ସନ୍ କରାଯାଇଥିଲା, ଦେଖନ୍ତୁ ସେ ଅଞ୍ଚଳରେ କେତେ ଲୋକ, ହଜାର ହଜାର ଲୋକ, ଯେତେ ମହିଳା, ପୁରୁଷ, ଯେଉଁମାନେ ଛୋଟ ପିଲାଠୁ ଆରମ୍ଭ କରି ପୁରୁଷ ଯେଉଁମାନେ ଆସିକରି ସେମାନେ କାର୍ଯ୍ୟକୁ ବନ୍ଦ କରିଛନ୍ତି। ପୋଲିସ ଯେତେ ଅଟକେଇଲେ ବି ଆପଣ ଗଳି କନ୍ଦିରେ ଦେଖନ୍ତୁ, ଗଳି କନ୍ଦିରେ ଲୋକମାନେ ଆସୁଛନ୍ତି। ପୋଲିସ କେତେ ବାରକାଟ କରିବ, ଇଏ କେତେ 144 ଧାରା ଜାରି କରିବ? ଏ ଗାଁର ପଞ୍ଚାୟତକୁ ଚାରୋଟି ପଞ୍ଚାୟତ ଜାରି କରାଯାଇଛି। ହଜାର ହଜାର ଲୋକ, ଯଦି ଚାରୋଟି ପଞ୍ଚାୟତ ଛାଡ଼ିକିରି ହଜାର ହଜାର ଲୋକମାନେ ଯେପରି ଆସନ୍ତୁ, ଦେଖନ୍ତୁ ସେ କିଭଳି ଭାବରେ ସେମାନେ ଅଞ୍ଚଳକୁ ଆୟତ୍ତକୁ ନେଇଗଲେଣି। ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ADM ଆସୁଛନ୍ତି ଯେ କି ହଁ, ଦେଖନ୍ତୁ ବର୍ତ୍ତମାନ MLA ଯିଏକି ଦେବ ଶର୍ମା କିଭଳି ଭାବରେ ଯେ ଘଟଣାସ୍ଥଳକୁ ଯାଉଛନ୍ତି, ବିନା ଯେତେବେଳେ କାହାକୁ ପୁରେଇ ଦିଆଯାଉନଥିଲା, କାଲି ସାମ୍ବାଦିକ ମଧ୍ୟ ଛଡ଼ା ଯାଉନଥିଲା, ସେ ଘଟଣାସ୍ଥଳକୁ ଏ ଜାଗାକୁ କିଭଳି ଭାବରେ ବିଧାୟକଠୁ ଆରମ୍ଭ କରି ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ଖରସ୍ରୋତା ସଂଗ୍ରାମ ସମିତିର ସମର୍ଥକ ଯେଉଁମାନେ ଅଛନ୍ତି, ଉପଦେଷ୍ଟା ଠାରୁ ଆରମ୍ଭ କରି ସେମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ଯେଉଁ ଟେଣ୍ଟ ଲାଗିଥିଲା, ଟେଣ୍ଟ ପ୍ରଥମ ଟେଣ୍ଟ, ସେ ଟେଣ୍ଟକୁ ବର୍ତ୍ତମାନ ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ସେ ଅଞ୍ଚଳରେ ଯାଇକରି ବର୍ତ୍ତମାନ ସମସ୍ତେ ପହଞ୍ଚନ୍ତି ଯେ କମ୍ପାନୀକୁ ଦେଇଛନ୍ତି ଆଦେଶ, ଯଦି ଖୁବ୍ ଶୀଘ୍ର ନ ଯିବୁ ଏ ଅଞ୍ଚଳକୁ ଆମେ ଜାଳି ପୋଡ଼ି ଛାରଖାର କରିଦେବୁ। ପ୍ରଶାସନ ଆସୁ, ଏ ଅଞ୍ଚଳବାସୀ ଆସନ୍ତୁ, ସମସ୍ତେ ଗୋଟିଏ ପ୍ରକାର ଗୋଟିଏ ସ୍ୱରରେ କହିଛନ୍ତି, ଆମେ ଖରସ୍ରୋତା ପାଇଁ ଜୀବନ ଦେବୁ, ରକ୍ତ ଦେବୁ ପଛେ ଅଞ୍ଚଳକୁ ଛାଡ଼ିବୁ ନାହିଁ। ଏଇ ଯେଉଁ ଜୋରଦାର ଦାବି ଧରିଛନ୍ତି ଏ ଲୋକମାନେ, ଦେଖନ୍ତୁ ଶହ ଶହ ଲୋକମାନେ ପୋଲିସକୁ ଆଜି ନାକେଦମ ହେବା ପଡ଼ୁଥିଲା ଦିନ ତମାମରୁ ଫାଷ୍ଟରୁ। ବର୍ତ୍ତମାନ ଯେତେବେଳେ ଦିନ ବଢ଼ିଛି, ଖରାର ତାପମାତ୍ରା ବଢ଼ୁଛି, ତା ଦେହରେ ଲୋକମାନେ ଯେଉଁମାନେ ଆନ୍ଦୋଳନକାରୀମାନେ
ମନୋଜ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ପ୍ରଶାସନ ତରଫରୁ ଲୋକମାନଙ୍କୁ ଏ ପ୍ରସ୍ତାବ ଦିଆଗଲାଣି କି ଆପଣମାନେ ଆସନ୍ତୁ, ଏକାଠି ବସି ଏ ବାବଦରେ ଆଲୋଚନା କରାଯିବ? କାରଣ ପରିସ୍ଥିତି ଯେତେବେଳେ ହାତରୁ ଖସି ଅଣହାତ ଆଡ଼କୁ ଗତି କରୁଛି, ସେ ସମୟରେ ଏକଥା ବି ଜାଣିବାର ଆବଶ୍ୟକତା ରହିଛି ଯେ ପ୍ରସ୍ତାବ ଆସିଛି କି ଆଲୋଚନାର।
ନିଶ୍ଚିତ ଭାବେ ଯେତେବେଳେ ଉପଜିଲ୍ଲାପାଳ, ADM ଥିଲେ, ଯେତେବେଳେ ଆଡ଼ିସନାଲ୍ SP ଘଟଣାସ୍ଥଳରେ ବାରମ୍ବାର ସେମାନଙ୍କୁ, ଯେଉଁମାନେ ତାଙ୍କର ଉପଦେଷ୍ଟା ଅଛନ୍ତି, ସେମାନଙ୍କୁ ବାରମ୍ବାର କୁହାଯାଉଥିଲା ଯେ ତୁମେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ସମସ୍ତେ ଆସନ୍ତୁ, ଆଲୋଚନା କରାଯିବ। ନା, ବାରମ୍ବାର ଆପଣ ଗୋଟିଏ ତାଙ୍କର ଜିଦି ଥିଲା ଯେ ବ୍ୟାରେଜ୍ କରନ୍ତୁ, ବ୍ୟାରେଜ୍ କରିକିରି ଆପଣ କାମ କରନ୍ତୁ, ତାହେଲେ ଆମେ କାମରୁ ଓହରିଯିବୁ, ଆମେ କେହି ବି ଆପଣଙ୍କୁ ବିରୋଧ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳ, ଉପଜିଲ୍ଲା ସାଙ୍ଗେ କଥା ହେଉଥିଲୁ ନା ବ୍ୟାରେଜ୍ର କାମ ଯେଉଁମାନେ ତ୍ୱରାନ୍ୱିତ କରିବା ପାଇଁ ଯେତେବେଳେ କରାଯାଇଛି, ସେମାନେ ଆମ ପାଖରେ କାଗଜ ଅଛି, କିନ୍ତୁ ସେ କାଗଜ ଯେଉଁ ଅଛି, ସେ କହିବା କଥା କି କାଗଜ ଆମର କିଛି କାମରେ ଲାଗିବ ନାହିଁ, ସେ କାଗଜ ମିଛ କାଗଜ, ଏମିତି ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମରେ ଆସୁନି। ତେଣୁକରି ଏ କାଗଜ କାହିଁକି ଆଗରୁ ଦିଆହେଲାନି? ଏଇଖିଣା ବର୍ତ୍ତମାନ ଆମେ ଯେତେବେଳେ ଆସିଲୁ ରାଜରାସ୍ତାକୁ, ସେତେବେଳେ କାଗଜ ଦିଆଯାଉଛି। ତାହେଲେ ଏ ଖରସ୍ରୋତା ବଞ୍ଚାଅ ସମିତି ଆଗରୁ କ'ଣ ଆନ୍ଦୋଳନ କରିନଥିଲା, ନା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିନଥିଲା, ନା ଏ ଅଞ୍ଚଳ ସହିତ ଆଲୋଚନା କରିନଥିଲା? କାହିଁକି ସେ କାଗଜ ଦେଖାଯାଉନଥିଲା? ଏଇ ଯେଉଁ ବିଭିନ୍ନ ବିଭିନ୍ନ ଦାବି ନେଇକରି ଦେଖନ୍ତୁ ଘଟଣାସ୍ଥଳରେ ଆମେ ପହଞ୍ଚି ଯାଇଛୁ, ଯେଉଁଠିକି କାମ କାଲି ତ୍ୱରାନ୍ୱିତ କରାଯାଉଥିଲା, କିନ୍ତୁ ଆନ୍ଦୋଳନକାରୀ କେତେ ଶହ ଶହ ଲୋକ ଯେଉଁମାନେ ଦେଖନ୍ତୁ ଚେୟାର ଫେୟାର ଭାଙ୍ଗି, ଦେଖନ୍ତୁ ଆନ୍ଦୋଳନକାରୀମାନେ କେତେ ରାଗିକି ରହିଛନ୍ତି। ଆପଣ ଆଖି ଆଗରେ ଦୃଶ୍ୟ ଦେଖନ୍ତୁ, ସେମାନେ ଦେଖନ୍ତୁ ଉତ୍ତେଜିତ ଅବସ୍ଥାରେ କେତେ ମହିଳାମାନେ କିଭଳି ଭାବରେ ଘଟଣାସ୍ଥଳରୁ ଯେଉଁମାନେ କମ୍ପାନୀର ଲୋକମାନେ ବର୍ତ୍ତମାନ ଛାଡ଼ି ଛୁଡ଼ି ପଳେଇଛନ୍ତି ଅଞ୍ଚଳକୁ। ବର୍ତ୍ତମାନ ଦେଖନ୍ତୁ ମହିଳାମାନେ କିଭଳି ଭାବରେ ବାଣସ୍ତ ଧରିକିରି ସେମାନେ କାର୍ଯ୍ୟକୁ ଦେଖନ୍ତୁ, ଏ ଯେଉଁ କାର୍ଯ୍ୟ ଅଞ୍ଚଳକୁ ଦେଖନ୍ତୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଥିଲା, ପାଣି ଟାଙ୍କି ଠାରୁ ଆରମ୍ଭ କରିକି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ ତାଙ୍କର କମ୍ପ୍ୟୁଟର ଆକ୍ସେସ୍ ଆରମ୍ଭ କରିକି ସବୁ ଜିନିଷକୁ ଥାଳି ତକିଆ ସବୁ ଭାଙ୍ଗି ଫୋପାଡ଼ି ଭାଇ ସେମାନେ ଭାଇ ଭାଇ ଟିକେ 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 ହଁ, ଘଟଣାସ୍ଥଳରେ ଯେଉଁମାନେ ଦେଖନ୍ତୁ, ଏଇଟା ହେଉଛି ହାର୍ଡ ଡିସ୍କ। ଏ କମ୍ପ୍ୟୁଟରକୁ କିଭଳି ଭାବରେ ଚୂନା କରିଛନ୍ତି ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଏ ଦେଖନ୍ତୁ, ଏ ଭିତରେ କିଭଳି ଭାବରେ ହଲୁଟ କରାଯାଉଛି। ଟିକେ ଦେଖନ୍ତୁ, ଯେଉଁଠି କ୍ୟାବିନ୍ ଅଛି, କ୍ୟାବିନ୍ରେ ଯେଉଁ ଖାଦ୍ୟ ଜିନିଷ, ତାଙ୍କର କପଡ଼ାପତ୍ର ସରବରାହ ହେଇଥିଲା।
ନିଶ୍ଚିତ ଭାବରେ ଇଏ ବିଡ଼ମ୍ବନାର ଚିତ୍ର ଏବଂ ଯେଉଁ ହିସାବରେ ଇଏ ଆଗକୁ ବଢ଼ି ବଢ଼ି ଚାଲିଛି ଆନ୍ଦୋଳନ ଏବଂ ଯେମିତି ଆଇନକୁ ହାତକୁ ନିଆଯାଉଛି, ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ଇଏ ଅଣହାତ ହେବାକୁ ବସିଲାଣି ପରିସ୍ଥିତି ବର୍ତ୍ତମାନ ସମୟରେ। ମନୋଜ,
ନିଶ୍ଚିତ ନିଶ୍ଚିତ, ଆପଣ ଯାହା କହୁଥିଲେ, ଏଠି ଯେଉଁ ପ୍ରଶାସନ ଅଛି ଇଏ ଚିର ନିଦ୍ରାରେ ଶୋଉଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସେମାନଙ୍କର ଯେଉଁ ଆମେ କହୁନୁ, ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେ କବାଟ ଭିତରୁ ବାହାରୁନାହାନ୍ତି, ସେ କାହିଁକି ଘଟଣାସ୍ଥଳକୁ ଆସୁନାହାନ୍ତି, ସେ ପଛରେ କାହିଁକି ଆସୁଛନ୍ତି, ତାକୁ କୈଫିୟତ ଦେବାକୁ ପଡ଼ିବ। କାରଣ ଯେତେବେଳେ ଘଟଣାକୁ ଘଟିଲାଣି ଏତେ 2 ଦିନ ହେଲା 144 ଧାରା ଜାରି କରାଯାଉଛି, ସେମାନେ ଯେତେବେଳେ ଲୋକମାନେ ଆନ୍ଦୋଳନକାରୀ ଗିରଫ ହେଲା ପରେ ଆସୁଛନ୍ତି, ସେମାନେ ତ ତାଙ୍କର କର୍ତ୍ତବ୍ୟବୋଧ ଅଛି, ଦାୟିତ୍ୱବୋଧ ଅଛି ଏ ଅଞ୍ଚଳ ପାଇଁ।
କିନ୍ତୁ ମନୋଜ ଏବେ କ'ଣ? କାରଣ ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଏଠି ଗାଡ଼ି ଭଙ୍ଗା ଯାଉଛି, ଏଠି କମ୍ପ୍ୟୁଟରକୁ ମଧ୍ୟ ଭଙ୍ଗା ଯାଉଛି, ବାକି ଆସବାବପତ୍ରକୁ ମଧ୍ୟ ଭଙ୍ଗା ଯାଉଛି।
ଯେତେବେଳେ ଏରିଆ ଗୋଟିଏ ଗୋଟିଏ
ୟା ପରେ କ'ଣ ପୋଲିସ ଆଉ ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ଯେଉଁ ଜନପ୍ରତିନିଧି ରହିଛନ୍ତି ସେମାନଙ୍କ ତରଫରୁ ମଧ୍ୟସ୍ଥତା କରାଯାଇ ଆଲୋଚନା ମାଧ୍ୟମରେ ଏ ଯେଉଁ ବିକ୍ଷୋଭ ରହିଛି ୟାକୁ ଟିକେ ପ୍ରଶମିତ କରିବା ପାଇଁ ସେମିତି କିଛି ପ୍ରଚେଷ୍ଟା ଦେଖାଯାଉଛି କି, କିଛି କରାଯାଉଛି କି ସେମିତି ପ୍ରଚେଷ୍ଟା?
ଦେଖନ୍ତୁ, ଯେତେବେଳେ ଅଣାୟତ୍ତ ପରିସ୍ଥିତି ହେଇଛି, ଏ ଜାଗାକୁ କିଏ ଆସିବ? ପ୍ରଶାସନିକ ଅଧିକାରୀ ଆସିବେ ନା ଯେଉଁମାନେ ପୋଲିସ ଅଛନ୍ତି ହାତକୁ ନେବେ? ଦେଖନ୍ତୁ, ଗୋଟେ ଗାଡ଼ିକି ବର୍ତ୍ତମାନ ଦେଖନ୍ତୁ ପେଲିକିରି ଉପରୁ ଫୋପାଡ଼ି ବାଡ଼ି ଫୋପାଡ଼ି ଦେଇଛନ୍ତି। ଦେଖନ୍ତୁ ଆନ୍ଦୋଳନକାରୀ କେତେ ତୀବ୍ର ଭାବେ ଯାଉଛି, ଯେଉଁମାନେ ହାଇୱା ଅଛି, ଯେଉଁମାନେ ଅଛି, ଯେଉଁ ଅଛି, କିଭଳି ଭାବରେ ଯେଉଁ ଆନ୍ଦୋଳନକାରୀମାନେ କିଭଳି ଭାବରେ ଜବରଦସ୍ତ ଆନ୍ଦୋଳନ କରିଛନ୍ତି। ଏ ଘଟଣାସ୍ଥଳକୁ ଦେଖନ୍ତୁ, ପୋଲିସ ବର୍ତ୍ତମାନ ନିରୁପାୟ ହେଇଛି। ପୋଲିସ ବର୍ତ୍ତମାନ ନିରୁପାୟ ହେଇକିରି ଗୋଟା ଆଗରେ ହାତ ଟେକି ଦେଇଛି ବୋଲି କହିଲେ ଚଳେ। ଯେତେବେଳେ ଶହ ଶହ ଲୋକଙ୍କ ଆଗରେ, ଶହ ଶହ ଲୋକଙ୍କ ଆଗରେ ବର୍ତ୍ତମାନ ଯେତେବେଳେ ପୋଲିସ ନିରୁପାୟ ହେଇଯାଇଛି, ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଭାଇ ବାଜିବ, ଘଟଣାସ୍ଥଳରେ ଯେଉଁମାନେ ଅଛନ୍ତି ସେମାନେ ଉତ୍ତେଜିତ ହେଇଯାଇଛନ୍ତି। ସେମାନେ କାହା କଥା ମାନିବାକୁ ନାହାନ୍ତି, ସାଧାରଣ ଲୋକ ହୁଅନ୍ତୁ କି ସାଧାରଣ ଲୋକ ଯେଉଁମାନେ ଅଛନ୍ତି। ମୁଁ
ଏଠି ଗୋଟେ ଆମ୍ବୁଲାନ୍ସ ମଧ୍ୟ ଅଛି ଏବଂ ଆମ୍ବୁଲାନ୍ସର ଅବସ୍ଥା କେମିତି ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ।
ଏ ଭାଇ ବାଜିବ ବାଜିବ,
ଏବଂ ଏଇ ଯେଉଁ ପରିସ୍ଥିତି ରହିଛି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ହାତରୁ ଖସି ଅଣାୟତ୍ତ ପରିସ୍ଥିତିକୁ ଯାଇଛି।
ଆମ୍ବୁଲାନ୍ସ
ମନୋଜ, ପ୍ରଥମେ ତ ମୁଁ ଚାହିଁବି ଆପଣ ବି ସୁରକ୍ଷିତ ଭାବରେ ସେଠି ରୁହନ୍ତୁ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଇଏ ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା।
ଦେଖନ୍ତୁ, ଆମ୍ବୁଲାନ୍ସ।
ଏବଂ ଏଇ ଯେଉଁ ଦୃଶ୍ୟ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି କିଭଳି ଭାବରେ ଆମ୍ବୁଲାନ୍ସକୁ ଭଙ୍ଗାଯାଉଛି, ଟ୍ରକକୁ ଭଙ୍ଗାଯାଉଛି, ବିଭିନ୍ନ ଯେଉଁ ଆସବାବପତ୍ର ରହିଛି ତାକୁ କେମିତି।
ସୁନନ୍ଦନ, ସୁନନ୍ଦନ, ଗୋଟେ କଥା କହିବାକୁ ଚାହିଁବି।
କୁହନ୍ତୁ କୁହନ୍ତୁ ମନୋଜ।
ସୁନନ୍ଦନ, ଦେଖନ୍ତୁ, ଏ ଘଟଣା ବର୍ତ୍ତମାନ ଅଣାୟତ୍ତ ଆସିଲାଣି। ମୋର ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି ବନମାଳୀ ସାହୁଙ୍କୁ ଦେଉଛି, ସେ କିଛି ସମୟ ଆପଣଙ୍କ ସହିତ ଆଲୋଚନା ରହିବେ।
ଦେଖନ୍ତୁ ସୁନନ୍ଦନ, ଟିକେ ସୂଚନା ଦେବା ପାଇଁ ଚାହିଁବି ତ ବର୍ତ୍ତମାନ ସୁଦ୍ଧା ରଣକ୍ଷେତ୍ର ପାଲଟିଛି। ଯେଉଁ ଜାଗାରେ ପ୍ରକଳ୍ପ ଏ ଜାଗାରେ ଯେଉଁ ହେଇଥିଲା, ଯେଉଁ ଜାଗାରେ ପ୍ରକଳ୍ପ କାମ ଆରମ୍ଭ ହେଇଥିଲା, ଆଜି ସଂଗ୍ରାମ ସମିତିର ସଦସ୍ୟମାନେ ଏବଂ ସମର୍ଥକମାନେ ଧସାଇ ପଶିଛନ୍ତି। ବ୍ୟାରିକେଡକୁ ଭାଙ୍ଗିକି ପ୍ରକଳ୍ପ ସ୍ଥାନକୁ ଧସାଇ ପଶିଛନ୍ତି। ଧସାଇକି ପଶିବା ପରେ ବର୍ତ୍ତମାନ ଯେଉଁ କମ୍ପାନୀର ବିଭିନ୍ନ ଯନ୍ତ୍ରାଂଶ ଥିଲା ସେ ସବୁକୁ ବର୍ତ୍ତମାନ ଭଙ୍ଗାରୁଜା କରୁଛନ୍ତି। ଆପଣମାନେ ସିଧାସଳଖ ତାଜା ଚିତ୍ର ଆପଣମାନେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଜଣେ ପୋଲିସ କର୍ମଚାରୀଙ୍କୁ, ପୋଲିସ କର୍ମଚାରୀ, ସିଭିଲ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ପୋଲିସକୁ ଦେଖନ୍ତୁ, ଆନ୍ଦୋଳନକାରୀମାନେ ଅଟକ କରିଛନ୍ତି, ତାଙ୍କୁ ଟଣା ଘୋଷରା କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ, ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ଶିକାର ହେଇଛନ୍ତି, ଆନ୍ଦୋଳନକାରୀଙ୍କ କବ୍ଜାରେ ଅଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି। ତ ବର୍ତ୍ତମାନ ଯଦି କହିବା, ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ରହିଛି। ବର୍ତ୍ତମାନ ଲୋକମାନେ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଶହ ଶହ ସଂଖ୍ୟା, ହଜାର ହଜାର ସଂଖ୍ୟାର ଲୋକମାନେ, ଆନ୍ଦୋଳନକାରୀମାନେ ବର୍ତ୍ତମାନ ପଶିଛନ୍ତି। ଏ ଯେଉଁ ଜାଗାରେ ପ୍ରକଳ୍ପ କରାଯାଉଥିଲା ସେ ସ୍ଥାନକୁ ପଶିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପୋଲିସ ମଧ୍ୟ ଏଠି ନାଚାର ହେଇକି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପୋଲିସ ପ୍ରଶାସନ ବର୍ତ୍ତମାନ ନାଚାର ହେଇକି ରହିଛି।
ନିଶ୍ଚିତ ଭାବରେ ଏ ପୋଲିସ ନିରବଦ୍ରଷ୍ଟା, ପୋଲିସ ଗୋଟେ ପଟେ ଛିଡ଼ା ହେଇଛନ୍ତି ଏବଂ ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ ପୋଲିସ ତରଫରୁ କରାଯାଇଥିଲା।
ତାଙ୍କ ସମ୍ମୁଖରେ ବର୍ତ୍ତମାନ ଏ ପ୍ରକଳ୍ପ କାର୍ଯ୍ୟ ଭଙ୍ଗାଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ବର୍ତ୍ତମାନ ଏମିତି ଲାଗୁଛି ଗୋଟେ ପଟେ ରଣକ୍ଷେତ୍ର।
ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ଜିଲ୍ଲା ପ୍ରତିନିଧି ମନୋଜ ସ୍ୱାଇଁ ଅଛନ୍ତି, ତ ସିଧାସଳଖ ସେ ଆଲୋଚନା କରିବେ।
ହଁ,
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଘଟଣାସ୍ଥଳକୁ ଦେଖିବା, ଯେତେବେଳେ ଝିଅମାନେ ବର୍ତ୍ତମାନ ଆସୁଛନ୍ତି ଆନ୍ଦୋଳନକୁ, ଆପଣ ଦେଖନ୍ତୁ ଝିଅମାନେ, ପୋଲିସ ଗୋଟେ ପ୍ରକାର ସାଇଡ୍ ହେଇଯାଇଛି, ଯେଉଁଠିକି ଯେଉଁମାନେ ସିଭିଲରେ, ଯେଉଁ ପୋଲିସର ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ସିଭିଲ ଡିପାର୍ଟମେଣ୍ଟ ଅଛି, ସିଭିଲ ଡିପାର୍ଟମେଣ୍ଟ ଯେତେବେଳେ କ୍ୟାମେରାରେ ଫଟୋ ଉତ୍ତୋଳନ କରୁଥିଲେ, ଭିଡ଼ିଓ ଉତ୍ତୋଳନ କରୁଥିଲେ, ତାଙ୍କୁ ମାଡ଼ ମାରିକିରି ତାଙ୍କ କ୍ୟାମେରାକୁ ଛଡ଼େଇ ନେଇଛନ୍ତି। ସେ ଯେତେ ଅପିଲ କଲେ ମଧ୍ୟ କହିଲେ, ସେ କହିଲେ ମୁଁ ସିଭିଲ ମିଡ଼ିଆ ଲୋକ କହୁଥିଲେ ମଧ୍ୟ ସେମାନଙ୍କୁ ଛାଡ଼ିନାହାନ୍ତି। ଯେତେବେଳେ ସିଭିଲର ଯେଉଁ ପୋଲିସ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣକାରୀମାନେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ଇଏ ଆନ୍ଦୋଳନ କିଭଳି ଭାବରେ ଉଗ୍ର ରୂପ ନେଇଛି, ତାପରେ ଆଖି ଆପଣ ଦେଖନ୍ତୁ। ହଜାର ହଜାର ଲୋକ ଏ ଯେଉଁ ଫିଲ୍ଡ କି 2 ଦିନ ତଳେ କିଭଳି ଭାବରେ ଜଣା ଆୟତ୍ତ କରି ରଖିଥିଲା ପୋଲିସ ପ୍ରଶାସନ ଆୟତ୍ତ କରି ରଖିଥିଲା, କିନ୍ତୁ ଏଠି ଦେଖନ୍ତୁ ଆମ୍ବୁଲାନ୍ସକୁ ଛାଡ଼ିନାହାନ୍ତି। ଯେଉଁ ଆମ୍ବୁଲାନ୍ସକୁ ଏପର୍ଯ୍ୟନ୍ତ ରାଗ ସୁଝିଛନ୍ତି ଯେଉଁମାନେ, ଯେଉଁ ଆମ୍ବୁଲାନ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ ସରକାରର ଆମ୍ବୁଲାନ୍ସ ଯେଉଁ ଥିଲା, ତାକୁ ମଧ୍ୟ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଛାଡ଼ିନାହାନ୍ତି। ଶହ ଶହ ଲୋକ ଯେଉଁମାନେ ଗାଡ଼ି ଅଛି, ଗାଡ଼ିର କାଚ ଠାରୁ ଆରମ୍ଭ କରି ଜିନିଷପତ୍ର ସବୁ ଲୋକ ଲୁଟି ଯାଇଛନ୍ତି। ଦେଖନ୍ତୁ, ପ୍ରକଳ୍ପ ସ୍ଥାନରେ କିଭଳି ଭାବରେ ଜନ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଲୋକମାନେ କେହି କାହାକୁ କଥା ମାନିବାକୁ ନାରାଜ। ଯେଉଁମାନେ ଥିଲେ ଯେଉଁ ଆନ୍ଦୋଳନରେ ଯେଉଁ ସିଭିଲ ପୋଲିସ ଯିଏକି ଆକ୍ରମଣର ଶିକାର ହେଇଥିଲେ, ସାର୍ ହଁ, ଯେଉଁ ଆକ୍ରମଣର ଶିକାର ହେଇଥିଲେ ତାଙ୍କ ନେବା। ସାର୍, ଆପଣଙ୍କୁ କେମିତି କ'ଣ ମାଡ଼ ମାରିଲେ? କିଏ ବାହାର ମାରିଲେ?
ନା, ମାଡ଼ ମାରିନାହାନ୍ତି, ମୋ କ୍ୟାମେରା ଇଏ ଛଡ଼େଇ ନେଇଗଲେ।
କ୍ୟାମେରା ଛଡ଼େଇ ନେଇଥିଲେ? କାହିଁକି ନେଲେ?
ଛଡ଼େଇ ନେଲେ କ'ଣ ଭିଡ଼ିଓ କରୁଛ ବୋଲି। ଆଉ
ହଁ, ଆପଣ କ'ଣ ଅଛନ୍ତି?
ମୁଁ ପୋଲିସରେ ଅଛି।
ଆଚ୍ଛା,
ଭିଡ଼ିଓଗ୍ରାଫି କରୁଥିଲେ?
ଆଜ୍ଞା।
ଦେଖନ୍ତୁ, ଛୋଟ ପିଲାଠାରୁ ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ କିଏ ଖୋଲିଲା? ଦେଖନ୍ତୁ ଭାଇ, ଦେଖନ୍ତୁ, ଏ ଘଟଣାସ୍ଥଳରୁ ସମସ୍ତଙ୍କୁ ନିବେଦନ, ଯଦି ଗ୍ୟାସ୍ ଲିକ୍ ହେଇଯାଏ ତେଲ କାଢ଼ୁଛନ୍ତି ଯେଉଁମାନେ, ଯେଉଁ ୱାଟର ଟ୍ୟାଙ୍କ ଅଛି, ୱାଟର ଟ୍ୟାଙ୍କରୁ ଆନ୍ଦୋଳନକାରୀମାନେ କିଭଳି ଭାବରେ ତେଲ ଦେଖନ୍ତୁ, ତେଲ ଦେଖନ୍ତୁ ଟାଣୁଛନ୍ତି। କିଭଳି ଭାବରେ ଏ ଘଟଣାକୁ ଆୟତ୍ତ କରାଯିବ ବର୍ତ୍ତମାନ ଦେଖନ୍ତୁ। ହଁ, ଦେଖନ୍ତୁ, ଏଠି ଘଟଣାକୁ ଗୁରୁତ୍ୱର ସହିତ ବର୍ତ୍ତମାନ ନେଇଛନ୍ତି ପୋଲିସ। ବର୍ତ୍ତମାନ ତାର ବର୍ତ୍ତମାନ ନୀରବ ଦ୍ରଷ୍ଟା ପାଲଟିଛି, ଯେହେତୁ ଦୂରରେ ଅଛି, ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି କେହି। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଯାଇଛି। ଘଟଣା ଯେଉଁଠି ଲୋକମାନେ ଯାହା କାହାକୁ କିଏ ମାନିବାର ନାହାନ୍ତି, ସେମାନେ ଛୋଟ କତରୁ ବଡ଼ ଯେଉଁମାନେ ଅଛନ୍ତି ସମସ୍ତେ ଭାଙ୍ଗିକିରି ଚୁରମାର କରିଦେଇଛନ୍ତି ଅଞ୍ଚଳକୁ। ହେଲେ ପ୍ରଶାସନ କେତେ ସୁରକ୍ଷିତ ଦେଇଥିଲା କମ୍ପାନୀକୁ, କିଭଳି ଭାବରେ 24 ଯେଉଁ 16 platoon police, Odisha swift action force ଯେଉଁ 3 ପ୍ଲାଟୁନ୍ ରଖିଥିଲା, କିଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ତାହା ସ୍ପଷ୍ଟ ଅନୁମାନ କରି ଦେଖନ୍ତୁ। ବର୍ତ୍ତମାନ ଲୋକମାନେ, ହଁ, ଲୋକମାନେ କିଭଳି ଭାବରେ ଆହୁରି ଜୋରଦାର ମାଡ଼ିକି ଆସୁଛନ୍ତି। ସୁନନ୍ଦନ, ମୁଁ ଆପଣଙ୍କ କ୍ୟାମେରା ଆମର ମାନେ ନିଆଁ ଲଗେଇଦେବେ ଏ ଘଟଣାସ୍ଥଳ ବନମାଳୀ, ମୁଁ ବନମାଳୀକୁ ଦେଉଛି, କ୍ଷମା କରିବେ, ବନମାଳୀକି ଆମ ରିପୋର୍ଟରଙ୍କୁ ଦେଉଛି, ସେ ବିସ୍ତୃତ ଆଲୋଚନା କରିବେ।
ଦେଖନ୍ତୁ ସୁନନ୍ଦନ, ଆପଣମାନେ ସିଧାସଳଖ ଚିତ୍ର ଦେଖନ୍ତୁ। ସୁନନ୍ଦନ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଗୋଟିଏ ରହିଛି କଣ୍ଟେନର ରହିଛି, କଣ୍ଟେନର ଭିତରେ ପଶିକି ଲୋକମାନେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରୁଛନ୍ତି, କିନ୍ତୁ ପୋଲିସ ଏଠି ଉପସ୍ଥିତ ରହିଛି, ନାଚାର ସାଜିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଖୁଲ୍ଲମ ଖୁଲ୍ଲା ଭାବରେ ଆନ୍ଦୋଳନକାରୀମାନେ ଆ ଭିତରକୁ ପ୍ରବେଶ କରିଛନ୍ତି, ଯେଉଁ ପ୍ରକଳ୍ପ ରହିଥିଲା ସେ ସ୍ଥାନକୁ ପ୍ରବେଶ କରିଛନ୍ତି, ପ୍ରବେଶ କରିକି ଭଙ୍ଗାରୁଜା କରିଛନ୍ତି। ଯଦି କହିବା ବର୍ତ୍ତମାନ ଏ ଯେଉଁ ପ୍ରକଳ୍ପ ସ୍ଥାନ ରଣକ୍ଷେତ୍ର ପହଞ୍ଚିଛି। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୋଲିସ ମାନେ ବର୍ତ୍ତମାନ ଏ ଯେଉଁ ପ୍ରକଳ୍ପ ସ୍ଥାନରେ ବୁଲୁଛନ୍ତି, କିନ୍ତୁ କୌଣସି ପ୍ରକାର ଆନ୍ଦୋଳନକାରୀଙ୍କୁ ହାତ ମାରି ପାରୁନାହାନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଯଦି ଆଉ ଗୋଟେ କଥା କହିବା, ସବୁଠୁ ବଡ଼ କଥା ହେଉଛି ଆଜି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଦିଆଯାଇଥିଲା ମହାସଂଗ୍ରାମର ଡାକରା ଦିଆଯାଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡ଼ କରିଥିଲା, ସେମାନଙ୍କୁ ଅଟକ କିଛି ସମୟ ପାଇଁ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ପେଲାଠେଲା ହେଇଥିଲା। ପେଲାଠେଲା ହେବା ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ଼କୁ ଭାଙ୍ଗିକି ଘଟଣାସ୍ଥଳକୁ ଆସିଥିଲେ। ଘଟଣାସ୍ଥଳକୁ ଆସିଲା ପରେ ବିଭିନ୍ନ ଯନ୍ତ୍ରାଂଶ ଯେଉଁ କମ୍ପାନୀର ରହିଛି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ। ବର୍ତ୍ତମାନ ଯେଉଁ କମ୍ପାନୀ କର୍ମଚାରୀ ଥିଲେ ସେମାନେ ଡରରେ ଏ ସ୍ଥାନ ଛାଡ଼ି ଦେଇଛନ୍ତି। କେବଳ ପୋଲିସ କର୍ମଚାରୀ, ପୋଲିସ ଫୋର୍ସ ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ତ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣମାନେ ସିଧା ଦେଖନ୍ତୁ। ଏ ଯେଉଁମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏମାନେ ହେଉଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟମାନେ। ବର୍ତ୍ତମାନ ଏଠି ଉପସ୍ଥିତ ରହିକି ସେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଭାଙ୍ଗି ସାରିବା ପରେ ଗୋଟିଏ ଜାଗାରେ ସେମାନେ ଏକାଠି ହେଇଛନ୍ତି। ଗୋଟିଏ ଜାଗାରେ ଏକାଠି ହେଇକି ବିଭିନ୍ନ କୌଣସି ବିଷୟରେ ସେମାନେ ଆଲୋଚନା କରୁଛନ୍ତି, ଆମେ ଅନୁମାନ କରିପାରିବା। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଏ ସ୍ଥାନରେ ହଜାର ହଜାର ସଂଖ୍ୟାର ଆନ୍ଦୋଳନକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ନାଚାର ରହିଛି।
କେତେକ ଜାଗାରେ ଦେଖିବାକୁ ମିଳୁଛି ଘୋଡ଼ୁଥିବାର, କେତେକ ଜାଗାରେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଜଣେ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଦେଖନ୍ତୁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ଜିଲ୍ଲାର ଜଣେ ପ୍ରଶାସନିକ ଅଧିକାରୀ କିଭଳି ଭାବରେ ଯାଉଛନ୍ତି। ଦେଖନ୍ତୁ, ତାକୁ ବିଭିନ୍ନ କଥା ମଧ୍ୟ ପଚାରୁଛନ୍ତି ଯିଏ ଅଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଉପଜିଲ୍ଲାପାଳ ଅଛନ୍ତି।
ଦେଖନ୍ତୁ, ଉପଜିଲ୍ଲାପାଳ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଏ ଯେଉଁ ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନକାରୀମାନେ ପ୍ରକଳ୍ପକୁ ଭାଙ୍ଗିଛନ୍ତି, କ'ଣ କହିବେ ସାର୍, କ'ଣ କହିବେ ବର୍ତ୍ତମାନ ଆନ୍ଦୋଳନକାରୀମାନେ? ଦେଖନ୍ତୁ, ବର୍ତ୍ତମାନ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି ଯିଏ ରହିଛନ୍ତି ଉପଜିଲ୍ଲାପାଳ। ତାଙ୍କ ସମ୍ମୁଖରେ ହିଁ ଭଙ୍ଗାରୁଜା କରାଯାଇଛି। ହୁଏତ କହିପାରିବା ସେ ମଧ୍ୟ ମାଜିଷ୍ଟ୍ରେଟର ଚାର୍ଜରେ ରହିଛନ୍ତି, କିନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ, ପୋଲିସ ବର୍ତ୍ତମାନ
ବନମାଳୀ, ପୋଲିସର ଏ ଯେଉଁ କାର୍ଯ୍ୟାନୁଷ୍ଠାନ ନ କରିବା ଏବଂ ଏ ପୋଲିସର ଏ ଯେଉଁ ରୂପ, ସିଏ ବି ଅନେକ ଗୁଡ଼ିଏ ପ୍ରଶ୍ନ ନିହାତି ଭାବରେ ସୃଷ୍ଟି କରୁଛି। କଥା ହେଉଛି ଯେ ପୂର୍ବରୁ ଯଦି ଚେତାବନୀ ଦିଆଯାଇଥିଲା, ପୂର୍ବରୁ ଯଦି ଆନ୍ଦୋଳନର ଡକରା ଦିଆଯାଇଥିଲା, ତାହେଲେ ପ୍ରସ୍ତୁତି ସେଇ ହିସାବରେ ପୋଲିସ କରିବା କଥା, ପ୍ରଶାସନ କରିବା କଥା। ଏବଂ କୋଉଠି ନା କୋଉଠି ଖାମଖିଆଲି ନୀତି ପୋଲିସ ଅବଲମ୍ବନ କରିଛି କି, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେତିକି ଆମେ ପ୍ରସ୍ତୁତ ଥିଲା ପୋଲିସ, ସିଏ ପର୍ଯ୍ୟାପ୍ତ ନଥିଲା ଏବଂ ସେଇଥିପାଇଁ ଆଜି ପୋଲିସର ଏ ନାଚାର ରୂପ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା କାଲି ମଧ୍ୟ ସେମାନେ ବିଧିବଦ୍ଧ ଭାବରେ ଗୋଟେ ଜରୁରୀ ବୈଠକ କରିଥିଲେ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସମିତିମାନେ ବୈଠକ କରିକି ସେମାନେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଜୋରସୋରରେ ଆନ୍ଦୋଳନ କରାଯିବ, ସେମାନେ ବହୁ ସଂଖ୍ୟାରେ ଗ୍ୟାଦରିଂ ରହିବେ। ତ ଏ ସୂଚନା ମଧ୍ୟ ଯଦି କହିବା ଇଣ୍ଟେଲିଜେନ୍ସ ପାଖରେ ମଧ୍ୟ ପହଞ୍ଚିଛି। ସେ ନେଇକି 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ଏ ଜାଗାରେ ମୁତୟନ କରାଯାଇଥିଲା। କିନ୍ତୁ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଏଠି ଉଙ୍କି ମାରୁଛି, କ'ଣ ପାଇଁ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ଯଦି କହିବା ପୋଲିସ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାରୁଜା କରାଯାଇଛି। ଏଠି ମଧ୍ୟ ତାଜା ଚିତ୍ର ଦେଖିପାରିବେ ଆପଣ। ଇଏ ହେଉଛି ଡିଜେଲ ଟ୍ୟାଙ୍କ। ଡିଜେଲ ଟ୍ୟାଙ୍କକୁ ମଧ୍ୟ ଫୁଟାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ବର୍ତ୍ତମାନ ଡିଜେଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାରେ ଲାଗିଛି। ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଇବି ସିଧାସଳଖ, ଆପଣମାନେ ଦେଖିପାରୁଥିବେ। ଏ ହେଉଛନ୍ତି ଆନ୍ଦୋଳନକାରୀମାନେ, ବର୍ତ୍ତମାନ ଏକାଠି ହେଇଛନ୍ତି ଆସିକି। ଏ ଯେଉଁ ଗଛ ରହିଛି, ଗଛ ମୂଳେ ଏକାଠି ହୋଇଛନ୍ତି। ତ ସେମାନେ ମଧ୍ୟ କୌଣସି ପ୍ରକାର ଗୋଟେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ପ୍ରଶାସନ ସହିତ।